ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ସହଲା ପଞ୍ଚାୟତ ଟୁନିଆମୁଣ୍ଡା ଗ୍ରାମରେ ଚାଲିଥିବା ଭାଗବତ କଥାମୃତ କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି। ଗତ ସୋମବାରଠାରୁ ଆରମ୍ଭ ହୋଇ 7 ଦିନ ଧରି ଭାଗବତ ଗାଇ ଶୁଣାଇଥିଲେ ରଫାଖାଲ ଗ୍ରାମର ଗାହକ ଗିରିଧାରୀ ମିଶ୍ର। ଦୀର୍ଘ 5 ବର୍ଷ ହେଲା ଟୁନିଆମୁଣ୍ଡା ଗ୍ରାମରେ ପ୍ରତିବର୍ଷ ଭାଗବତ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଅଛି। 5 ବର୍ଷ ହେଲା ସବୁଥର ଗାହକ ଗିରିଧାରୀ ମିଶ୍ର ଭାଗବତ ଗାଇ ସୁନ୍ଦର ଭାବରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଶୁଣାଇଥାନ୍ତି। ଭାଗବତ ଗାଇବା ସମୟରେ ଭକ୍ତମାନେ କୃଷ୍ଣ ସୁଦାମା ବେଶରେ ସୁନ୍ଦର ଅଭିନୟ ପ୍ରଦର୍ଶନ କରିଥାନ୍ତି। ପାଖର ପାଖର ଗାଁମାନଙ୍କରୁ ବହୁତ ଲୋକମାନେ ଆସିଥାନ୍ତି ଭାଗବତ କଥାମୃତ ଶୁଣିବା ପାଇଁ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଅମରନାଥ ଜୁଆଡ଼ି, ଅକ୍ଷୟ ଜୁଆଡ଼ି, ନିର୍ମଳ ଜୁଆଡ଼ି, ଦାରାସିଂ ଅଦାବର, ପ୍ରହ୍ଲାଦ ବେହେରା, ଛନକ ସାହୁ, ସାନନ୍ଦ ଦେହେରୀ, ଶେଷ ଦଣ୍ଡସେନା, ରାଜେନ୍ଦ୍ର ଶାହ ଓ ଟୁନିଆମୁଣ୍ଡା ଗ୍ରାମବାସୀ ବୃନ୍ଦ।
ଆଜ୍ଞା, ଇ ଗାଁ ନାଁ ହେଉଛି ଟୁନିଆମୁଣ୍ଡା। ଆଉ ଟୁନିଆମୁଣ୍ଡା ଗ୍ରାମରେ ଏ ବର୍ଷକୁ ମିଶିକରି 5 ବର୍ଷ ହେଲା ଶ୍ରୀମଦ୍ ଭାଗବତ କଥା ହେଉଛନ୍ତି। ଅତି ସୁନ୍ଦର ଲୋକଙ୍କ ଗାଁ ଲୋକଙ୍କର ବହୁତ ସୁନ୍ଦର ହୃଦୟ ଏବଂ ଏତେ ଆନନ୍ଦରେ ଏଠି ସମସ୍ତେ ସହଯୋଗ କରୁଛନ୍ତି। ବନ୍ଧୁଗଣ, ଏତେ ସୁନ୍ଦର ଭାବରେ ଏଇ ଭାଗବତ କଥାକୁ ଶ୍ରବଣ କରୁଛନ୍ତି ଆଉ ଆନନ୍ଦ ନେଉଛନ୍ତି। ବୋଧହୁଏ ଅଦ୍ୱିତୀୟ ଗାଁ ହେଉଛି ଏଇଟା। ସବୁ ଲୋକ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଆଗ୍ରହ ଏଇ ଭାଗବତ କଥାରେ ରହିଛି ବନ୍ଧୁଗଣ। ଆଉ ଆଜି 5 ବର୍ଷ ହେଲା ଏଇଠି ଶ୍ରୀମଦ୍ ଭାଗବତ, ଆଜି ହେଉଛନ୍ତି ସପ୍ତମ ଦିବସ, ଅନ୍ତିମ ପର୍ଯ୍ୟାୟ। ଏବଂ ଲୋକମାନଙ୍କର ଆପଣମାନେ ଏଇ ଉତ୍ସାହ ଦେଖିକରି ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଜାଣିପାରୁଥିବେ। କାହିଁକି ବନ୍ଧୁଗଣ, ଲୋକ ଦେଖିଲେ ଅସୀମା ଲୋକ, କେତେ ଲୋକ କେହି କହିପାରିବେ ନାହିଁ। ଏଇ ହିସାବରେ ପ୍ରତ୍ୟେକ ଦିନ ଏଇଠି ରନ୍ଧାବଢ଼ା କରି କରି ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ ହୁଏ ଏବଂ ଦିବ୍ୟ ହରିକଥା ଶୁଣିକରି ସମସ୍ତେ ପୁଲକିତ ହେଇଯାଆନ୍ତି। ଆଉ ତ ଗୋଟିଏ କଥା କହନ୍ତି, କେତେ ଦିନ ଯାଏ ହରିକଥା ଚାଲିବ କେହି କହିପାରିବେ ନାହିଁ।
ଟୁନିଆମୁଣ୍ଡାରେ ପଞ୍ଚମ ବର୍ଷ ଭାଗବତ ସପ୍ତାହ ଚଲୁଛି। ଗିରିଧାରୀ ମିଶ୍ର ଆଜ୍ଞା ବହୁତ ଭଲ କହୁଛନ୍ ଆଉ ବହୁତ ବହୁତ ଲୋକ ବାକ ଜମୁଛନ୍।
ଆଜ୍ଞା ଗାଇଲେ ଭଲ ଭଲ ଗାଇସନ୍?
ଆଜ୍ଞା ଭଲ୍ ଗାଏସନ୍, ଭଲ୍ ବୁଝାସନ୍। ଆଉ 7 ଦିନ ଆମକୁ କେନାରେ କୋଟି ଆମେ ଜାଣି ନାଇଁ ପାରୁ। ଆମକୁ 7 ଦିନଟା ବୃନ୍ଦାବନ ବାଗିର୍ ଲାଗ୍ସି।
ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ, ସିଂହଦ୍ୱାର ବିନା ମାଗିଯିବି ନାହିଁ ଭିକ।
ମୁଁ ବାସୁଦେବ ଦଣ୍ଡସେନା। ଏଇଟା ଆଜ୍ଞା ଏଇଟା 5 ବର୍ଷ ହେଲାନ। ଏଇଟା ପ୍ରତିବର୍ଷ ଆମେ ଏନ୍ତା ଷଷ୍ଠୀରେ ଆମେ ପ୍ରତି 7 ଦିନରେ ଆମେ ଭାଗବତ ସଭା ଏଇଟା କରସୁଁ। ବହୁତ ଉତ୍ସାହ ଉଦ୍ଦୀପନାର ସହିତ ସମସ୍ତ ମା ଭଉଣୀମାନେ ସମସ୍ତେ ଏଥିରେ ସହଯୋଗ କରି ଦୂରାଦୂରାନ୍ତର ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି। ଆମର ଗିରିଧାରୀ ମିଶ୍ର ଆଜ୍ଞା ଆମର ଏଇ ସତ୍ସଙ୍ଗରେ ସୁନ୍ଦର ପ୍ରବଚନ ଦେଇକରି ସମସ୍ତଙ୍କର ମନମୁଗ୍ଧ କରନ୍ତି। ବହୁତ ଉତ୍ସାହ ଆଜ୍ଞା, ଏପରି ଉତ୍ସାହ ଉଦ୍ଦୀପନା ଯେ ଆମେ କେବେ ଭାବିନଥିଲୁ। ବହୁତ ଶ୍ରଦ୍ଧାଳୁ ଆମର ଏଇ ସମାବେଶରେ ମାନେ ଉପସ୍ଥିତ ହୁଅନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ପଦ୍ମଲୋଚନ ବରିହା, ଗ୍ରାମ ଟୁନିଆମୁଣ୍ଡା।
ଆଜ୍ଞା, ଆପଣଙ୍କର ଯେନ୍ ଭାଗବତ ଚାଲିଛେ, କେତେ ବର୍ଷ ହେଲା ଚାଲିଲାନ?
ଏଇ 5 ବର୍ଷ ହେଲା ଚାଲିଛେ।
କେନ୍ତା ହଉଛି ପ୍ରୋଗ୍ରାମ ସବୁ?
ଭଲ ହଉଛି ଆଜ୍ଞା। ମାନେ ଆଜି ଆମର ଲାଷ୍ଟ ଦିନ ହେ ବେଲେ ବହୁତ ମାନେ ଓଡ଼ିଆ ଜମିଛନ୍, ଚର୍ଚ୍ଚା ବର୍ଚ୍ଚା ବି ଭଲ ହଉଛେ। ଆମର ଏଇ ରଫାଖାଲ ଗିରିଧାରୀ ମିଶ୍ର ବକ୍ତା ହିସାବେ ହେଇଛନ୍ତି।
ଭଲ କହୁଛନ୍?
ହଁ ଆଜ୍ଞା, ଭଲ କହୁଛନ୍ତି।
କାନା?
ବିଶ୍ୱଜିତ ଜୁଆଡ଼ି, ଆମର ଗାଁ ଟୁନିଆମୁଣ୍ଡା। ଆମର ଇନୁ 5 ବର୍ଷ ହେଲା ଭାଗବତ ସଭା ହଉଛେ ଆଉ ଏଇଟା ପ୍ରତିବର୍ଷ ଆସି ବଡ଼ା ଧୁମଧାମରେ ଆସି। ଏଇଟା ଆମର ୟଙ୍ଗଷ୍ଟାର ଗ୍ରୁପ୍ ସବୁ ଆମେ ଜୋରସୋରରେ ଚର୍ଚ୍ଚା ବର୍ଚ୍ଚା ସବୁ ସହଯୋଗ ସବୁ ପିଲାମାନେ ହେଇକିରି କରସୁଁ।
ଦାୟିତ୍ୱରେ ରହିଛ ସବୁ?
ହଁ, ସବୁ ଭୋଜିପାତି ଦାୟିତ୍ୱରେ ଆମେ ଅଛୁ, ଆମର ୟଙ୍ଗଷ୍ଟାର ଗ୍ରୁପ୍।
ସବୁ ସୁରୁଖୁରୁରେ ହେସି?
ହଁ, ସବୁ ସୁରୁଖୁରୁରେ ହେସି।
ପୁରା।